ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଖବର। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚୟ ଜଣାନ୍ତୁ। କାଲି ସାରା ଦେଶରେ ପାଳନ ହୋଇଛି ଭାରତର 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75,000 ମେଡ଼ିକାଲ ସିଟ୍ ଭେଟି ଦେବା ପାଇଁ ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିନା ସୁଧରେ ଲୋନ୍ ଦେବା ପାଇଁ ଘୋଷଣା କରିଛନ୍ତି ଜଣେ ରାଜ୍ୟ ସରକାର। ଏଣିକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ସାଧାରଣ ଲୋକେ। ତେବେ ଏଥିପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଏନେଇ ମିଜୋରାମ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯୋଗ୍ୟ ଲୋକମାନଙ୍କୁ ଆର୍ଥିକ ସହାୟତା ଏବଂ ଜୀବନଯାପନ ସୁଧାର ଆଣିବାକୁ ଦୃଷ୍ଟିରେ ରଖି ମାଗଣା ସୁଧ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଓ +3 ଅଲଗା ହେବ ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। +3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଅତ୍ୟନ୍ତ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନଥିଲା। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ମାଲକାନଗିରିରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜିଲ୍ଲାର ଉନ୍ନତି ନେଇ ସମୀକ୍ଷା ବୈଠକରେ ବି ସାମିଲ ହୋଇଛନ୍ତି। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ପୁରୁଣା ସରକାରକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର, ଆଉ ଏତିକି ବେଳେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ସରକାର ପ୍ରଚାର ସର୍ବସ୍ୱ ବୋଲି କଟାକ୍ଷ କରିଛନ୍ତି। ତେବେ କିଛି ନୂଆ ଘୋଷଣା କରିନାହାନ୍ତି, ବରଂ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିବାର ପ୍ରୟାସ ଜାରି ରଖିଛି, ସେହି କଥାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ସମାଜରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଏଣୁ ସମୟ ସମୟରେ ଏଭଳି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଭଳି ଏକ ଯୋଜନା ମାଧ୍ୟମରେ ସରକାର ଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିପାରିବେ। ତେବେ ଉଚ୍ଚଶିକ୍ଷା ପାଇଁ ସରକାର ସହାୟତା ପ୍ରଦାନ କରିବେ। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ସରକାର 75,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଏହାର ଆବେଦନ ପ୍ରଣାଳୀ ବିଷୟରେ ଜାଣନ୍ତୁ। ତା ସହିତ ଯୋଜନା ପାଇଁ କେଉଁମାନେ ଯୋଗ୍ୟ ତାହା ମଧ୍ୟ ଜାଣିବା ଆବଶ୍ୟକ। ଗତ 2023-24 ମାର୍ଚ୍ଚ 9 ତାରିଖ ବଜେଟ୍ ଭାଷଣ ସମୟରେ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ ଏହି ରାଜ୍ୟ ସରକାର। ଏହି ଯୋଜନା ଗରିବ ସୀମାରେଖା ତଲେ ଥିବା ପରିବାର ଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିଲା ଲେକ୍ ଲଡ଼କି ଯୋଜନା। ଏହି ଯୋଜନାରେ ଜନ୍ମରୁ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ହଟାଇବା ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବିବାଦ ଲାଗିଥିବା ବେଳେ ଆସନ୍ତା ମାସ 9 ତାରିଖ ସାମଗ୍ରୀ ଏବଂ ସେବା ଟିକସ ପରିଷଦର ବୈଠକ ହେବାକୁ ଯାଉଛି। ଏହା କାଉନସିଲ 54ତମ ବୈଠକ ହେବ। ତେବେ ଏ ବୈଠକରେ ଜିଏସ୍ଟି ହାରରେ ସଂଶୋଧନ ଏବଂ ଟିକସ ସ୍ଲାବ କମାଇବା ଉପରେ ବିଚାର କରାଯାଇପାରେ। ପରିଷଦର ପୂର୍ବ ବୈଠକ ଜୁନ୍ 23ରେ ହୋଇଥିଲା। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଟିକସ ହାରକୁ ତର୍କସଙ୍ଗତ କରିବା ପାଇଁ ପ୍ରୟାସ ଚାଲିଛି। ଆଗାମୀ ବୈଠକରେ ଜଣାପଡ଼ିବ ଯେ ଉଚ୍ଚସ୍ତରୀୟ ମନ୍ତ୍ରୀଗୋଷ୍ଠୀ ଏ ଦିଗରେ କେତେ ଦୂର ଆଗେଇଛି। ଅର୍ଥମନ୍ତ୍ରୀ ଆହୁରି କହିଥିଲେ ଯେ ରିପୋର୍ଟ ଯଦି ପ୍ରସ୍ତୁତ ହୋଇନଥିବ, ତେବେ ବି ମନ୍ତ୍ରିମଣ୍ଡଳ ଏହାର ଡ୍ରାଫ୍ଟ ଉପସ୍ଥାପନା କରିବ ଏବଂ ଜିଏସ୍ଟି ପରିଷଦ ଟିକସ ଦର ହ୍ରାସ ଉପରେ ଆଲୋଚନା ଆରମ୍ଭ କରିବ। ସାରା ଦେଶ ପାଳିଛି 78ତମ ସ୍ୱାଧୀନତା ଦିବସ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ଦେଶ। ସବୁଠି ସ୍ୱାଧୀନତାର ଏହି ଦିବସକୁ ବହୁତ ଧୁମଧାମରେ ପାଳନ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ବିଜେଡ଼ି ରାଜ୍ୟ ସରକାର କାର୍ଯ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ବହୁ ଧୁମଧାମରେ ପାଳନ କରିଛି। ଦଳ ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଯୋଗଦେଇ ଜାତୀୟ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରି ସମ୍ମାନ ଜଣାଇଥିଲେ। 78ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ବାଂଲାଦେଶ ହିଂସା ଓ ଦେଶରେ ନାରୀ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସ୍ୱାଧୀନତା 77 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ବାଂଲାଦେଶ ହିଂସା, ପ୍ରକୃତି ଦୁର୍ବିପାକ, ବିକଶିତ ଭାରତ ଓ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଥିଲେ। ସ୍ୱାଧୀନତା ଦିବସ ଅବସରରେ ପିଏମ୍ ମୋଦି ମହିଳାଙ୍କ ସୁରକ୍ଷାକୁ ମୁଖ୍ୟ ଫୋକସ୍ ଦେଇଥିଲେ। ସେ କହିଥିଲେ, ଦିନକୁ ଦିନ ମହିଳାଙ୍କ ପ୍ରତି ଅପରାଧ ବଢ଼ିବାରେ ଲାଗିଛି। ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ନେଇ ଜନସାଧାରଣ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କ ବିଶ୍ୱାସ ଫେରାଇବା ଆଣିବା ପାଇଁ ଶୀଘ୍ର ତଦନ୍ତ ଏବଂ ଦଣ୍ଡର ଆବଶ୍ୟକତା ରହିଛି। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ। ଏହା ମଧ୍ୟରେ ଏହି ଟିପ୍ପଣୀ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିଛନ୍ତି। ପତାକା ଉତ୍ତୋଳନ ପରେ ସେ ଗାନ୍ଧୀ ମାର୍ଗରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ସମାରୋହରେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହ ପାଇକ ବିଦ୍ରୋହ ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ ରଖିଛୁ। ବଡ଼ ସ୍ୱପ୍ନ ଦେଖାଇବିନି, ଯାହା ପ୍ରତିଶ୍ରୁତି ଦେଇଛି ପାଳନ କରିବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛୁ, 60 ଦିନରେ ଓଡ଼ିଆ ଅସ୍ମିତା ପାଣ୍ଠି କରିଛୁ। ଏଥିସହ ଧାନ କୁଇଣ୍ଟାଲ 3100 ଟଙ୍କା କରିବା ସହ ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନା ଲାଗୁ କରିବୁ। ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ପୂରଣ କରିବା ସହ ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ବିକଶିତ କରିବା ପାଇଁ କାମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗର ସରକାର ମନମାନି ପାଇଁ କେବଳ ଯେ ଓଡ଼ିଶାରେ ଲୋକେ ଆଳୁ ସମସ୍ୟା ଭୋଗୁଛନ୍ତି ତାହା ନୁହେଁ, ପଶ୍ଚିମବଙ୍ଗ ଆଳୁ ବେପାରୀ ବି କ୍ଷତି ସହୁଛନ୍ତି। ସେମାନେ ଏବେ ସରକାରଙ୍କ ଏଭଳି ମନମାନି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାହାରିଲେଣି। କାରଣ ଅଧା ରାସ୍ତାରେ ଟ୍ରକ୍ ଅଟକାଇ ଯାଉଥିବାରୁ ଠିକ୍ ସମୟରେ ଆଳୁ ନ ପହଞ୍ଚି ପାରି ପଚିବାରେ ଲାଗିଛି। ଆଉ ଏହାର କ୍ଷତି ମଧ୍ୟ ପଶ୍ଚିମବଙ୍ଗ ଆଳୁ ବେପାରୀଙ୍କୁ ଉଠାଇବାକୁ ପଡ଼ୁଛି। ଦୀର୍ଘ ବର୍ଷ ଧରି ପୁରୀ ଜିଲ୍ଲା ସାତ ସଂଘକୁ ଆଳୁ ସପ୍ଲାଏ କରୁ ଆସୁଛନ୍ତି ପଶ୍ଚିମବଙ୍ଗର ଜଣେ ଆଳୁ ବ୍ୟବସାୟୀ। ସାତ ସଂଘର ଆଳୁ ବ୍ୟବସାୟୀ ରବି ନାରାୟଣ ଗୋଦାମକୁ ପଶ୍ଚିମବଙ୍ଗରୁ 30 ଟନ୍ ଆଳୁ ଆସିଥିବା ବେଳେ ସେଥିରୁ 5 ଟନ୍ ଆଳୁ ପଚିଯାଇଛି। ଆଉ ଆଳୁ ପଠାଇଥିବା ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ଏହି କ୍ଷତି ସହିବାକୁ ପଡ଼ିଛି। ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ କହିବା କଥା, ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ପୁରୀ ପହଞ୍ଚିବାକୁ 24 ଘଣ୍ଟାରୁ କମ୍ ସମୟ ଲାଗିଥାଏ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଏବେ ଆହୁରି ମହଙ୍ଗା ହୋଇଯାଇଛି। ଲଗାତାର 2 ମାସ ହେବ ଗ୍ୟାସ୍ ଦାମ ବଢ଼ିବାକୁ ଲାଗିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ୱେବସାଇଟ୍ ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋ ନନ୍ ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 15 ଟଙ୍କା ବଢ଼ିଯାଇଛି, ଯାହାପରେ ଏବେ ସିଲିଣ୍ଡର ଦାମ 605 ଟଙ୍କା ହୋଇଯାଇଛି। ଏହି ବଢ଼ିଥିବା ଦାମ 1 ଅକ୍ଟୋବରରୁ ଲାଗୁ ହୋଇସାରିଛି। ଦେଶର ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ 14 ଅଗଷ୍ଟରେ ଦେଶ ବିଭାଜନ ସମ୍ମୁଖୀନ ହୋଇଥିଲା। 14 ଅଗଷ୍ଟରେ ଦେଶରେ ବିଭାଜନ ବିଭୀଷିକାକୁ ସ୍ମୃତି ଦିବସ ପାଳନ କରାଯାଇଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, ବ୍ରିଜେଶ ପାଠକଙ୍କ ପରି ବହୁ ବରିଷ୍ଠ ନେତା ଏକ ନୀରବ ପଦଯାତ୍ରା କରିଥିଲେ। ତେବେ ପଦଯାତ୍ରା ଉପରେ ଯୋଗୀ ଆଦିତ୍ୟନାଥଙ୍କ ମନ୍ତବ୍ୟ ନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। 78ତମ ସ୍ୱାଧୀନତା ଦିବସ ଅବସରରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବସିବାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭିଜୁଆଲରେ ରାହୁଲ ଗାନ୍ଧୀ ଶେଷ ଆଡ଼କୁ ଦ୍ୱିତୀୟ ଧାଡ଼ିରେ ଅଲିମ୍ପିକ୍ସ ଖେଳାଳିଙ୍କ ସହ ବସିଥିବା ଦେଖିବାକୁ ମିଳିଛି। ବାସ୍ତବରେ ନିୟମ ଅନୁସାରେ ଲୋକସଭାର ବିରୋଧୀ ଦଳର ନେତା, ଯାହାଙ୍କ ପଦବୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ, ତାଙ୍କୁ ଆଗ ଧାଡ଼ିରେ ଏକ ଆସନ ଦିଆଯାଏ। କିନ୍ତୁ ରାହୁଲ ଗାନ୍ଧୀ ଶେଷ ଧାଡ଼ିରେ ବସିଥିଲେ। ତାଙ୍କ ପାଖରେ ହକି ଦଳର ଗୁରୁଜନ ସିଂ, ସରବଜୋତ ସିଂ, ମନୁ ଭାକରଙ୍କ ସମେତ ଅନ୍ୟ ଅଲିମ୍ପିକ୍ସ ବିଜୟୀ ଖେଳାଳିମାନେ ବସିଥିବା ଦେଖିବାକୁ ମିଳିଛି। ଆଗ ଧାଡ଼ିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ କେନ୍ଦ୍ର ମନ୍ତ୍ରୀ ନିର୍ମଳା ସୀତାରମଣ, ଶିବରାଜ ସିଂ ଚୌହାନ, ଅମିତ ଶାହା ଏବଂ ଏସ୍ ଜୟଶଙ୍କର ବସିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ହେଉଛି। ବିରୋଧୀ ଦଳ ନେତାକୁ ଆଗ ଧାଡ଼ିରେ ଗୋଟିଏ ଆସନ ନ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛି କିଛି ନେଟିଜେନ୍ସ। ଓଡ଼ିଶା ଭଳି ଖଣିଜ ସମ୍ପଦ ଭରା ରାଜ୍ୟକୁ ପୋତାଧନ ଭେଟି ମିଳିଛି। ଖଣି ଜମି ଓ ଖଣି ଉତ୍ତୋଳନ ଉପରେ ପିଛିଲା ଭାବେ ସ୍ୱତନ୍ତ୍ର ସେସ୍ ଆଦାୟ କରିପାରିବ ରାଜ୍ୟ। 2025 ମସିହା ଏପ୍ରିଲ ଲାଗୁ ହେବ ଏହି ସେସ୍। ବୁଧବାର ଏହି ଅତି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଏହାକୁ ବିରୋଧ କରୁଥିବା ବେଳେ କୋର୍ଟଙ୍କ ରାୟ କେନ୍ଦ୍ର ସରକାର ଓ ଖଣି କମ୍ପାନୀଗୁଡ଼ିକୁ ଦେଇଛି ଜୋରଦାର ଝଟକା। ପ୍ରାଥମିକ ଆକଳନ ଅନୁଯାୟୀ ପିଛିଲା ଖଣି ଟିକସ ଭାବେ ରାଜ୍ୟ ରାଜକୋଷକୁ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆସିବ। ବର୍ଷକୁ 10,000 କୋଟିରୁ ଅଧିକ ରାଜସ୍ୱ ଆୟ ହେବ ବୋଲି ଏକ ବିଶେଷ ଏହି ସୂତ୍ରରୁ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ଖଣି ସମ୍ପଦରେ ଭରପୁର ରାଜ୍ୟ ଆର୍ଥିକ ଦୃଷ୍ଟିରୁ ବେଶ୍ ଲାଭବାନ ହେବେ। ପୁରୁଣା ବକେୟା ସେସ୍ରେ ରାଜ୍ୟ ରାଜକୋଷ ହେବ ଉବୁଡୁବୁ।